ବିବାହ ଅନୁମତି ପାଇଁ ଡାଏଲ 100, ଅର୍ଥାତ୍ ଆପଣ ଘରେ ରହି ଏହି ସଂକ୍ରାନ୍ତୀୟ ଅନୁମତି ପାଇପାରିବେ। କମିଶନରେଟ୍ ପୁଲିସ ଅନୁମତି ପ୍ରଦାନ କରିବ। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଏ ବାବଦରେ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛନ୍ତି। ଅନ୍ତ୍ୟେଷ୍ଟି ପାଇଁ ମଧ୍ୟ ଘରେ ବସି ଆପଣ ଅନୁମତି ପାଇପାରିବେ। ଡାଏଲ 100, ଅର୍ଥାତ୍ ଆପଣ 100କୁ ଯଦି ଫୋନ କରୁଛନ୍ତି, ଏ ସଂକ୍ରାନ୍ତୀୟ ଅନୁମତି ଆପଣ ପାଇପାରିବେ। ଦୁଇଟି ନମ୍ବର ଦିଆଯାଉଛି, ଡାଏଲ 100 କଥା କୁହାଯାଉଛି, ଆଉ ଗୋଟେ ଟୋଲ ଫ୍ରି ନମ୍ବର ଦିଆଯାଉଛି। ହ୍ୱାଟ୍ସଆପ ମାଧ୍ୟମରେ ଏକ ଫର୍ମ ଆବେଦନକାରୀଙ୍କ ପାଖକୁ ପଠାଯିବ। ସେ ଫର୍ମ ଯଦି ପୂରଣ କରି ପଠାଯାଉଛି, ତାହେଲେ ଏ ସଂକ୍ରାନ୍ତରେ ଆବଶ୍ୟକ ମୂଳକ ଅନୁମତି ମିଳିପାରିବ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟଜିତ, ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ, ଗୋଟିଏ ନିଷ୍ପତ୍ତି ଗତକାଲି ହୋଇଥିଲା, ଏଫଆଇଆର ଦେବା ପାଇଁ ଆପଣଙ୍କୁ ଥାନାକୁ ଯିବାକୁ ପଡିବନି, ଥାନା ଅଧିକାରୀ ଘର ପାଖରେ ପହଞ୍ଚିବେ ନମ୍ବରକୁ ଫୋନ କଲେ। ଦ୍ୱିତୀୟରେ ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତି ଡାଏଲ 100 କଥା କୁହାଯାଉଛି, ତ ପୋଲିସର ପ୍ରୋ ପିପୁଲ ଆଟିଚ୍ୟୁଡ ବର୍ତ୍ତମାନ ସମୟରେ ଧରାଯିବ ନା କରୋନାର ପଦକ୍ଷେପ ବା ଲୋକଙ୍କୁ ଯେମିତି ଅସୁବିଧାରେ ନ ପକାଯାଏ ଲକଡାଉନ ଭିତରେ, ସେଇ ପଦକ୍ଷେପ ବୋଲି ୟାକୁ ଧରାଯିବ?
ନିଶ୍ଚିତ ରୂପେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ଯେହେତୁ କୋଭିଡର କେସ୍ ବଢି ବଢି ଚାଲୁଛି, ତେଣୁ ଲକଡାଉନ କରାଯାଉଛି, ସଟଡାଉନ କରାଯାଉଛି, ଲୋକଙ୍କର ଯୋଉ ଭିଡ ରହିଛି ତାକୁ କମେଇବାକୁ ଉଦ୍ୟମ କରାଯାଉଛି। ସେଇ ଆଧାରରେ ଥାନା ହେଉଛି ଏଭଳି ଏକ ଜାଗା ଯେଉଁଠି ପ୍ରତ୍ୟେକ ଦିନ ଅନେକ ଲୋକ ଯାଇଥାନ୍ତି କମ୍ପ୍ଲେନ କରିବାଠୁ ଆରମ୍ଭ କରି। ବର୍ତ୍ତମାନ ସମୟରେ ଯୋଉ ନିୟମ ହେଇଛି ଯେ ବାହାଘରରେ 50 ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ 20 ଲୋକ ସାମିଲ ହେବେ ଏବଂ ସେ ନେଇ ଆପଣଙ୍କୁ ପୋଲିସର ପରମିଶନ ନେବାକୁ ପଡିବ, ତ ଏହି ଆଧାରରେ ଅନେକ ଲୋକ ମଧ୍ୟ ଥାନାକୁ ଯାଉଛନ୍ତି, ଡିସିପିଙ୍କ ଅଫିସ ଯୋଉ ଲାଇସେନ୍ସିଂ ସେଲ୍ ଅଛି ସେଠି ଯାଉଛନ୍ତି, ସେଠି ଆପ୍ଲାଏ କରୁଛନ୍ତି ବା ନିଜର ଥାନା ଗୁଡିକ ଯୋଉ ରହିଛି ସେଠିକି ଯାଉଛନ୍ତି, ଯାହା ଫଳରେ କି ଥାନାରେ ମଧ୍ୟ ଭିଡ ଜମୁଛି ଏବଂ ଏକ ପ୍ରକାର କହିପାରିବା ସୋସିଆଲ ଡିଷ୍ଟାନ୍ସିଂ ରହିପାରୁନି। ତ ତାକୁ ଆଖି ଆଗରେ ରଖି କେଉଁଭଳି ଯେତେବେଳେ ଲୋକ ଜଣେ ଘରେ ବସି ଏ ଦୁଇଟି ଜିନିଷ ପାଇପାରିବ, ଏବଂ ଆଉ ଗୋଟେ କାରଣ ରହୁଛି ଯେହେତୁ ଲକଡାଉନ ରହୁଛି କି ସଟଡାଉନ ରହୁଛି, ଲୋକମାନେ ବି ଯିବା ସମ୍ଭବ ହୋଇପାରୁନି ବା ଯେହେତୁ ଚେକିଂ ହଉଛି ଆପଣଙ୍କୁ ଘରୁ ବାହାରକୁ ଯିବାକୁ ମନା କରାଯାଉଛି, ତ ସେଇ ଆଧାରରେ ଏଇ ମାମଲା ଯେତେବେଳେ ସାମ୍ନାକୁ ଅନେକ ଗୁଡ଼ିଏ ଆସୁଛି, ଲୋକ ମଧ୍ୟ ହଇରାଣ ହେଉଛନ୍ତି। ତ ସେଇ ଆଧାରରେ ଆଜି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି, ଆପଣଙ୍କୁ ଆଉ ଥାନାକୁ ଦୌଡ଼ିବାକୁ ପଡିବନି କି ଲାଇସେନ୍ସ ସେଲ୍ ଯିବାକୁ ପଡିବନି, ଡାଏଲ 100ରେ ଆପଣ ଫୋନ କରିବେ, ନହେଲେ 8144207100। ଆଉ ଥରେ କହିଦଉଛି ଆମ ଦର୍ଶକଙ୍କ ପାଇଁ, 8144207100। ଏଇ ନମ୍ବରରେ କେବଳ ଭୁବନେଶ୍ୱର ପାଇଁ, ଭୁବନେଶ୍ୱରରେ ଏଇ ନମ୍ବରରେ ଆପଣ ଫୋନ କରିବେ କିମ୍ବା ଡାଏଲ 100କୁ ଫୋନ କରିବେ। ଏହା ହେଉଛି ଲାଇସେନ୍ସ ସେଲ୍ର ନମ୍ବର ରହିଛି ଏବଂ ସେଠାରେ ଫୋନ କଲା ପରେ ଆପଣ ଆପଣଙ୍କର ଅଭିଯୋଗ ଦେବେ ବା ଯେଉଁ କଥା ରହିଛି, ଆପଣଙ୍କର ବାହାଘର କରିବାର ଅଛି କି ଅନ୍ତ୍ୟେଷ୍ଟିକ୍ରିୟା କରିବାର ଅଛି କି ଅନ୍ୟ କୌଣସି ମେଡିସିନ ବା ମେଡିକାଲ କାମରେ ଆପଣଙ୍କର ଯିବାର ଅଛି, ତ ସେମାନେ ଏକ ଫର୍ମାଟ ଆପଣଙ୍କୁ ଦେବେ ଏବଂ ସେଇ ଫର୍ମାଟ ପୂରଣ କରି ଆପଣ ତାଙ୍କୁ ପଠେଇଦେଲେ ସେ ହ୍ୱାଟ୍ସଆପ।
ଅର୍ଥାତ୍ ସୌମ୍ୟଜିତ, ଲକଡାଉନ ସମୟରେ ମଧ୍ୟ ଯଦି ଜଣେ କୌଣସି ଏମର୍ଜେନ୍ସି କାମରେ ବାହାରକୁ ବାହାରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଏ ବାବଦରେ ପରମିଶନ ନେବାକୁ ପଡିବ, ଯୋଉମାନଙ୍କ ପାଖରେ ପରମିଶନ ନାହିଁ ବା ଯୋଉମାନଙ୍କୁ ଏକ୍ସେମ୍ପ୍ଟ କରାଯାଇଛି ବା ପରମିଶନ ଯୋଉମାନଙ୍କୁ ମିଳିନାହିଁ, ରାଇଟ୍?
ଏଇ ଯୋଉ ଫର୍ମାଟଟି ରହିଛି ସେଟା କେବଳ ବାହାଘର ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ। କୌଣସି ଇମର୍ଜେନ୍ସି, ମେଡିକାଲ ଇମର୍ଜେନ୍ସି ଅଛି, ଆପଣ ଡାଏଲ 100ରେ ହିଁ କେବଳ ଫୋନ କରିଦେଇ ତାଙ୍କୁ ଅବଗତ କରେଇଦେବେ। ସେ ପୂର୍ବରେ ଯେମିତି ନିୟମ ଚାଲୁଥିଲା, ସେ ଏକ ମେସେଜ ମଧ୍ୟ ପଠେଇ ଦଉଥିଲେ, ସେହି ଜିନିଷଟିକୁ କଣ୍ଟିନ୍ୟୁ କରିବେ କି ନାହିଁ ତାହା ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆପଣ ଡାଏଲ 100କୁ ଫୋନ କଲେ ସେମାନେ ଆପଣଙ୍କୁ ଅନୁମତି ଦେଇଦେବେ, ଆପଣ ଆପଣଙ୍କ ଇମର୍ଜେନ୍ସି କେସରେ ଯାଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମକୁ ବଡ ଖବର ବର୍ତ୍ତମାନ ସମୟରେ ଦେଉଥିଲେ। ବାହାଘର ପାଇଁ ଯଦି ଅନୁମତି ପାଇବା ପାଇଁ ଚାହୁଁଛନ୍ତି, କମିଶନରେଟ୍ ପୁଲିସ ଏରିଆରେ ଭୁବନେଶ୍ୱରରେ ଡାଏଲ 100କୁ ଆପଣ ଫୋନ କରିପାରିବେ କିମ୍ବା ସ୍କ୍ରିନରେ ଯୋଉ ନମ୍ବର ଆମେ ଫ୍ଲାସ୍ କରୁଛୁ, ଯେଉଁଥିରେ ଗୋଟେ ଟୋଲ ଫ୍ରି ନମ୍ବର, ସେ ନମ୍ବରକୁ ଫୋନ କରି ଆପଣ ଅନୁମତି ପାଇପାରିବେ।
କୋଭିଡ ସଂକ୍ରମଣକୁ ଦେଖି ଯେଉଁ ଲକଡାଉନ ଏବେ ଜାରି କରାହେଇଛି, ଏହି ଲକଡାଉନ ସମୟରେ ବିଭିନ୍ନ ଜିନିଷ ଉପରେ କଟକଣା ଲାଗୁ କରାହେଇଛି। ସେ ମଧ୍ୟରୁ ଗୋଟିଏ ହେଲା ବାହାଘର ଏବଂ ଡେଥ୍ ରିଲେଟେଡ୍ ଯେଉଁ ରିଚୁଆଲ୍ ରହିଛି ତା ଉପରେ ତାକୁ ଯେଉଁ ପରମିସନ୍ ଦିଆହେଉଛି, ସେଟା ଡିସିପି ଭୁବନେଶ୍ୱରଙ୍କ ଅଫିସରୁ ୟୁପିଡି ଭୁବନେଶ୍ୱର ପାଇଁ ପରମିସନ୍ ଦିଆହେଉଛି। ସେଥିପାଇଁ ପରମିସନ୍ ନେବା ପାଇଁ ଫିଜିକାଲି ଯେମିତି କାହାକୁ ନ ଆସିବାକୁ ପଡ଼ିପାରେ, ସେଥିପାଇଁ ଯେଉଁମାନଙ୍କର ପରମିସନ୍ ଆବଶ୍ୟକତା ରହୁଛି ବାହାଘର କିମ୍ବା ଡେଥ୍ ରିଲେଟେଡ୍ ଆକ୍ଟିଭିଟି ପାଇଁ, ସେମାନଙ୍କୁ ଅନୁରୋଧ, ସେମାନେ ଡାଏଲ୍ 100ରେ ଫୋନ୍ କରନ୍ତୁ କିମ୍ବା ଗୋଟେ ମୋବାଇଲ ନମ୍ବର ଆମେ ଜାରି କରୁଛୁ, 8144207100, 8144207100। ଏଇଟା ଲାଇସେନ୍ସିଂ ସେଲ୍ ଆମର ଡିସିପି ଭୁବନେଶ୍ୱର ଅଫିସଙ୍କର ୟୁପିଡି ଭୁବନେଶ୍ୱର ପାଇଁ ଲାଇସେନ୍ସିଂ ସେଲ୍ର ଅଫିସର ନମ୍ବର। ଏଇ ନମ୍ବରକୁ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଏଇ ନମ୍ବରକୁ କଲ୍ କଲେ ଆମେ ଯେଉଁ ଆମର ଫର୍ମାଟ୍ ଅଛି ଲାଇସେନ୍ସର, ସେଟା ଆମେ ଆପଣଙ୍କୁ ଦେବୁ। ସେ ଫର୍ମାଟ୍ଟା ଫିଲ୍ଅପ୍ କରିକିରି ଆମକୁ ପଠାଇଲା ପରେ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ଲାଇସେନ୍ସ ପ୍ରଦାନ କରିବୁ, ଯାହାର ଆପଣ ପ୍ରିଣ୍ଟ ଆଉଟ୍ ରଖିପାରିବେ କିମ୍ବା ସଫ୍ଟ କପି ରଖିପାରିବେ। ଏଇ କାର୍ଯ୍ୟକ୍ରମ ସମ୍ବନ୍ଧୀୟ, ଆକ୍ଟିଭିଟି ସମ୍ବନ୍ଧୀୟ, ଆପଣ ଯାତାୟାତ କରିବା ପାଇଁ ଏବଂ ଯେଉଁ ଭେନ୍ୟୁ ଇତ୍ୟାଦି ସମ୍ବନ୍ଧୀୟ ଯେଉଁଠାରେ ଆବଶ୍ୟକତା ପଡ଼ିବ, ଏଇ ଲାଇସେନ୍ସର ଆପଣ ବ୍ୟବହାର କରିପାରିବେ।